ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିଜନକୁ। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରସ୍ତୁତି ବହୁତ ହି ଜୋରଦାରରେ କରିଥିବେ। ତ ବର୍ତ୍ତମାନ ଯେଉଁ ବିଗ୍ ଅପଡ଼େଟ୍ ଆସି ପହଞ୍ଚି, ଆଡ଼ମିଟ୍ କାର୍ଡ଼ର ଯେଉଁ ପରିବର୍ତ୍ତନ ହେଇଛି, ତ ସବୁଠୁ ଖୁସି ଖବର, ବିଏସ୍ଇ ବୋର୍ଡ଼ ତରଫରୁ ଯେତେ ବି ସମସ୍ୟା ସବୁ ରେଜିଷ୍ଟର୍ଡ଼ ହେଇଥିଲା, ତ ନିଶ୍ଚିତ ଭାବରେ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଯେଉଁ ସମସ୍ୟା ରେଜିଷ୍ଟ୍ରେସନ୍ ପାଇଁ ନମ୍ବର ଥିଲା, ଆପଣମାନେ ସମସ୍ୟା ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ଆପଣଙ୍କର ନେମ୍ ପ୍ରୋବ୍ଲେମ୍ ଦେଖାଉଛି, ଆପଣଙ୍କର ପେପର୍ ୱାନ୍ ପ୍ରୋବ୍ଲେମ୍ ଦେଖାଉଛି, ପେପର୍ ୱାନ୍ କେଉଁଝର ତ ପେପର୍ ଟୁ ହେଉଛି ମାଲକାନଗିରି ରହିଲାଣି, ଏଇ ଯେଉଁ ସବୁ ବିଭିନ୍ନ ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ କରିଛନ୍ତି ବିଏସ୍ଇ। ତ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି, କାରଣ ଆପଣମାନେ ବିଶ୍ୱାସ କରନ୍ତିନି। ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆଡ଼ମିଟ୍ କାର୍ଡ଼ରେ ଆପଣ ପରିବର୍ତ୍ତନ ହେଇଛି। ଏବେ ବି କିଛି ପିଲା ଅଛନ୍ତି, ସେ ବାରମ୍ବାର ପ୍ରଶ୍ନ ଉଠୁଛନ୍ତି, ସାର୍ ଆମର ତ ପରିବର୍ତ୍ତନ ହେଇନାହିଁ। ଯଦିରେ ବାବା ପରିବର୍ତ୍ତନ ହେଇନାହିଁ, ତାହେଲେ ଏଇ ଆଡ଼ମିଟ୍ କାର୍ଡ଼ କ'ଣ ମନକୁ ମନ ମୁଁ ଆପଣଙ୍କୁ ଦେଖାଉଛି ନା ମୁଁ ତିଆରି କରି ପକାଉଛି? ତ ସେଇଠି ବଡ଼ କଥା ଆଜ୍ଞା, ଆଡ଼ମିଟ୍ କାର୍ଡ଼ରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି, ନୂଆ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯାଇଛି। ତ ପ୍ଲିଜ୍ ଡାଉନଲୋଡ଼। ସମସ୍ତଙ୍କର ନୁହଁ, କିଛି ପିଲାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପିଲାଙ୍କର ଯେଉଁ କିଛି ରେଜିଷ୍ଟ୍ରେସନ୍ କରିଥିଲେ, ଆଉ କିଛି ପିଲାଙ୍କର ଯେଉଁ ସେଣ୍ଟରରେ ପ୍ରୋବ୍ଲେମ୍ ଥିଲା, ନାଁରେ ପରିବର୍ତ୍ତନ ଥିଲା, ଟାଇମିଂରେ ପରିବର୍ତ୍ତନ ଥିଲା, ସବୁ କିଛି ଆଜ୍ଞା ନୂଆ ଅପଡ଼େଟ୍ ଆସିଛି। ତ ମୁଁ କହିଥିଲି କି ଆସନ୍ତାକାଲି ପରଦିନ ଭିତରେ ହେଇଯିବ, କିନ୍ତୁ ଆଗତୁରା ଟିକେ ହେଇଗଲା। ବଡ଼ ବହୁତ ଭଲ କଥା। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଆଣ୍ଡ ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଦେଖେଇବି ଯେଉଁଟାକି ଗୋଟିଏ ପିଲା ଏକ ସମୟରେ କେଉଁଝରରେ ପରୀକ୍ଷା ଦେବା ସହିତ କେମିତି ସେ ବାଲେଶ୍ୱରରେ ପରୀକ୍ଷା ଦେଇପାରିବ। ତ ନିଶ୍ଚିତ ଭାବରେ ଯାହାକି ପ୍ରୋବ୍ଲେମ୍ ଏଇଟା ଥିଲା, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ପିଲାଟି ସସ୍ମିତା ବୋଲି ପିଲାଟି ଆପଣମାନେ ଦେଖିପାରୁଥିବେ, ଯାହାକି ପେପର ଟୁ ଯାହାକି ସୋସିଆଲ୍ ସାଇନ୍ସ ତାଙ୍କର ଯିଏକି ପଡ଼ିଥିଲା କେଉଁଝରରେ ପେପର ଟୁ ପଡ଼ିଥିଲା। ଯଦି ପେପର ୱାନ୍ କଥା ଆମେ ଦେଖିବା, ପେପର ୱାନ୍ ଯଦି ଦେଖିବା, ପେପର ୱାନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାଙ୍କର ପୂର୍ବରୁ ଯେଉଁଟା ପେପର ୱାନ୍ ଥିଲା, ଏଇଟା ତ ପେପର ଟୁ। ପେପର ୱାନ୍ ଯଦି ଦେଖିବା, ପେପର ୱାନ୍ ମଧ୍ୟ ତାଙ୍କର ଯାହାକି ବାଲେଶ୍ୱର, ଆପଣ ଦେଖିପାରୁଥିବେ ଯାହାକି ପେପର ଟୁ ବାଲେଶ୍ୱରରେ ଅଛି। ଗୋଟେ କେଉଁଝରରେ ଥିଲା ସମୟରେ ଆଉ ଗୋଟେ ବାଲେଶ୍ୱରରେ ରହିଥିଲା, ଏ ପ୍ରୋବ୍ଲେମ୍ ହେଇଥିଲା ଆଜ୍ଞା। ସେଇ ସସ୍ମିତା ଆପଣମାନେ ଦେଖିପାରୁଥିବେ, ଏଠି କୌଣସି ମୁଁ ଫେକ୍ ଇନଫର୍ମେସନ୍ ମୁଁ ଦେଉନି, ପ୍ରୁଫ୍ ସହିତ ଦେଖାଉଛି। ସସ୍ମିତା ମୁଁ ଆପଣଙ୍କୁ ଦେଖେଇଥିଲି, ଯାହାକି ଗୋଟେ ପେପର ଟୁ ଯେଉଁଟାକି ବାଲେଶ୍ୱରରେ ଅଛି। ଆଣ୍ଡ ଆ ପୂର୍ବରୁ ଦେଖେଇଥିଲି ଯେଉଁଟା ଆପଣଙ୍କୁ, ଆପଣ ଦେଖିପାରୁଥିବେ ଯେ କି ଏଇଟା ପେପର ୱାନ୍ ହେଉଛି କେଉଁଝରରେ। ତ ଗୋଟେ ପିଲା ପେପର ୱାନ୍ କେଉଁଝରରେ ଦେବ, ପେପର ଟୁ ବାଲେଶ୍ୱରରେ ଦେବ। ଏଇଭଳି ପ୍ରୋବ୍ଲେମ୍ ଅନେକ ପିଲାମାନଙ୍କର ହେଇଛି। ତ ତାହାକୁ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଆଣ୍ଡ ପରବର୍ତ୍ତୀ ସମୟରେ ବିଏସ୍ଇ ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖିଦେଉଛି, ଆପଣ ଦେଖନ୍ତୁ। ପେପର ୱାନ୍ ସେ ପିଲାଟି, ପେପର ୱାନ୍ ସେ ସସ୍ମିତା ଯାହାକି କେଉଁଝରରେ ଦେଉଛନ୍ତି। ଆଣ୍ଡ ଯଦି ପେପର ଟୁ ବର୍ତ୍ତମାନ ଦେଖିବେ, ଯାହା ଅପଡ଼େଟ୍ ଆସିଛି, ଆଣ୍ଡ ପେପର ଟୁ ଯଦି ଦେଖିବା, ତାଙ୍କର ପେପର ଟୁ ମଧ୍ୟ ସେ କେଉଁଝରରେ ଦେଉଛନ୍ତି, ଯାହାକି ବର୍ତ୍ତମାନ ଅପଡ଼େଟ୍ ଆସି ପହଞ୍ଚିଲା ଯେ କି ପେପର ଟୁ ମଧ୍ୟ ସେ କେଉଁଝରରେ, ପେପର ଟୁ ମଧ୍ୟ ସେ ବି କେଉଁଝରରେ, ପେପର ଟୁ ମଧ୍ୟ ବି କେଉଁଝରରେ ଦେଉଛନ୍ତି। ଯେଉଁ ବାଲେଶ୍ୱର ସେଣ୍ଟର ଥିଲା ତାକୁ ପରିବର୍ତ୍ତନ କରାଯାଇଛି ଆଜ୍ଞା। ଆପଣ ଟ୍ରଷ୍ଟ ହେଲା କି ନାହିଁ? ତ ନିଶ୍ଚିତ ଭାବରେ ନିଜ ଆଡ଼ମିଟ୍ କାର୍ଡ଼ ଚେକ୍ କରନ୍ତୁ। ଏଇଟା ଗୋଟେ କଥା। ଆଣ୍ଡ ଆଉ ଗୋଟେ କଥା ଦେଖାଉଛି ଯେ କି ଗୋଟେ ପିଲାର ଏମିତି କିଛି ପ୍ରୋବ୍ଲେମ୍ ନଥିଲା, ଖାଲି ସେଣ୍ଟରରେ ପରିବର୍ତ୍ତନ ହେଇଛି। ତାଙ୍କ ପିଲା ବି ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ନୂଆ ଅପଡ଼େଟ୍ ବର୍ତ୍ତମାନ ଆସିଛି। ପୂର୍ବରୁ ଅଲଗା ଅପଡ଼େଟ୍ ଥିଲା, ବର୍ତ୍ତମାନ ନୂଆ ଅପଡ଼େଟ୍। ଏ ତିନିଟା ଷ୍ଟ୍ରିମ୍ରେ ଆପଣ ଦେଖିପାରିବେ। ଆପଣ ନାଁ ଯଦି ମୋବାଇଲ୍ ନମ୍ବର ନାହିଁ, ବାପା ନାଁ ଆପଣ ନାଁ ଦେଲେ ଦେଖିପାରିବେ, ମୋବାଇଲ୍ ନମ୍ବର ଦେଇକି ବି ଦେଖିପାରିବେ, ଅଦରୱାଇଜ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ଦେଖିପାରିବେ। ସବୁଠୁ ବଡ଼ କଥା, ଗୋଟେ ଲାଇକ୍ ସେୟାର କରନ୍ତୁ ଆଜ୍ଞା। ତ ଆ ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ଥିଲା ଯେ କି ବହୁତ ପିଲାଙ୍କର ନୂଆ ନୂଆ ଆଡ଼ମିଟ୍ କାର୍ଡ଼ ଆସିଛି। ଦେଖନ୍ତୁ, ଏଇ ଗୋଟେ ପିଲା ଭାଇ ଯିଏକି ସୁଶୀଲ କୁମାର, ଯିଏକି ତାଙ୍କର ପୂର୍ବରୁ ଯେଉଁଟା ଆଡ଼ମିଟ୍ କାର୍ଡ଼ ଥିଲା, ଯାହାକି ଆପଣ ଦେଖିପାରୁଥିବେ ପୁରୀର ପଡ଼ିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯାହାକି ରହୁଛି ବିଟ୍ରିକ୍ସ ହାଇସ୍କୁଲ, ଯେଉଁଟା ରହିଛି ବିଟ୍ରିକ୍ସ ହାଇସ୍କୁଲ ଥିଲା, ଏଇଟା ପୂର୍ବରୁ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କର ସେଇଟା ଚେଞ୍ଜ ହେଇଯାଇଛି ଆଜ୍ଞା। ଦେଖନ୍ତୁ, ସେଇ ସୁନୀଲ କୁମାର ଆପଣ ଦେଖିପାରୁଥିବେ ଜିଏମ୍ ହାଇସ୍କୁଲ ସେଇ ପୁରୀ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରରେ ବି ଚେଞ୍ଜ ହେଇଛି ଆଜ୍ଞା। ଆପଣ ଥରେ ଥରେ ନିଜର ଆଡ଼ମିଟ୍ କାର୍ଡ଼କୁ ଚେକ୍ କଲେ କ'ଣ ଅସୁବିଧା ଅଛି ଆଜ୍ଞା? ଆଜି ହିଁ ଲାଷ୍ଟ, ଆଜି କାଲି ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଚେକ୍ କରିଦିଅନ୍ତୁ ନା, ତାପରେ ଆଉ କିଛି ବି ଚେଞ୍ଜ ନେଇ ଆପଣଙ୍କ ମନେ କରାଯାଉ ଆପଣଙ୍କ ସେଣ୍ଟରରେ ପରିବର୍ତ୍ତନ ହେଇସାରିଛି, କିଛି କିଛି ପିଲାଙ୍କର ହେଉଛି, ଆପଣ ଦେଖିବେନି, ସାର୍ ମୋର ତ ଚେଞ୍ଜ ହେଇନି, ମୋର ହେଇନି, ହେବନି, ହେଇନି, ତାର ହେଇନି, ଆର ହେଇନି। ଆରେ ବାବା, ତୁମ ଆଡ଼ମିଟ୍ କାର୍ଡ଼ ତୁମେ ଚେକ୍ କରିଦେଲେ କ'ଣ ଅସୁବିଧା ହେଉଛି? କିଛି ପ୍ରୋବ୍ଲେମ୍ ଅଛି? 5 ମିନିଟ୍ କି 2 ମିନିଟ୍ ଯିବ, ତ ଚେକ୍ କରିଦିଅନ୍ତୁ ନିଶ୍ଚିତ ଭାବରେ। ଯାହାକି ବର୍ତ୍ତମାନ ଅପଡ଼େଟ୍ ଆସି ପହଞ୍ଚି, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯାଇଛି। ଠିକ୍ ସଂଯୁକ୍ତା ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଯାହାକି ପୁରୀରେ।
ନିମାପଡ଼ା ହାଇସ୍କୁଲରେ ପଡ଼ିଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଜ୍ଞା, ଆମେ ଆପଣଙ୍କୁ କିଛି ଫେକ୍ ଇନଫର୍ମେସନ୍ ଦେଉନା ଆଜ୍ଞା, ଯାହା ଇନଫର୍ମେସନ୍ ଆସେ ଆମେ ଦେଉଛୁ। ତ ନିଶ୍ଚିତ ଭାବରେ ନିଜର ଆଡ଼ମିଟ୍ କାର୍ଡ଼କୁ ଆଉ ଥରେ ଚେକ୍ କରନ୍ତୁ, ପ୍ରିପାରେସନ୍କୁ ବହୁତ ହି ଜୋରଦାର କରନ୍ତୁ। ଆଉ ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ତଳେ କମେଣ୍ଟ କରିବେ, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। Thanks to board, BSE board, BSE Cuttack, ଯାହାକି ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.